ଦେଶରେ କାୟା ମେଲାଉଛି କରୋନା। ଦେଶରେ ଲଗାତାର ବଢୁଛି ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ ଦେଶରୁ 1590 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 146 ଦିନ ମଧ୍ୟରେ ଶନିବାର ଦେଶରୁ ସବୁଠାରୁ ଅଧିକ ଦୈନିକ ସଂକ୍ରମିତ ମାମଲା ସାମ୍ନାକୁ ଆସିଛି। ଶୁକ୍ରବାର ଏହି ସଂଖ୍ୟା 1249 ଥିଲା। ସେହିପରି ଏବେ ଦେଶରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 8601 ରହିଛି। ଶନିବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏହି ସୂଚନା ଦେଇଛି। ଶନିବାର ଦେଶରୁ ଆଉ 910 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଆଉ ଛଅ ଜଣଙ୍କର ଜୀବନ ନେଇଛି କରୋନା। ମୃତକଙ୍କ ମଧ୍ୟରେ ମହାରାଷ୍ଟ୍ରରୁ ତିନି ଜଣ ଥିବାବେଳେ କର୍ଣ୍ଣାଟକ, ରାଜସ୍ଥାନ, ଉତ୍ତରାଖଣ୍ଡରୁ ଜଣେ ଲେଖାଏଁ କରୋନା କାରଣରୁ ପ୍ରାଣ ହରାଇଛନ୍ତି। ତେବେ କେବଳ ତାମିଲନାଡୁରୁ ହିଁ ଗତ 24 ଘଣ୍ଟା ମଧ୍ୟରେ 88 ଜଣ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠା ପଠାଯିବା ସହ ଯୁଗ୍ମ ମାର୍ଗଦର୍ଶିକା ଜାରି ହୋଇଛି। ଚିଠିରେ କୋଭିଡ ମାମଲା ବଢୁଥିବାରୁ ସତର୍କ ରହିବା ସହ କରୋନା ଟେଷ୍ଟିଂକୁ ସୁନିଶ୍ଚିତ କରିବା ପାଇଁ କୁହାଯାଇଛି। ଏହା ସହ ଲୋକଙ୍କୁ ସତର୍କ ରହିବା ପାଇଁ ମଧ୍ୟ ଅପିଲ କରାଯାଇଛି।